ଆମେ ଚିନି ଗୁଣ୍ଡ ପକେଇଦେବା।
ମାଛ ତେଲରେ ବାଇଗଣ ଭଜା। Welcome back to my channel. ତ ସାଙ୍ଗମାନେ, ଏବେ ଆମେ ଏବେ କେକ୍ ବନେଇବାକୁ ଯାଉଛୁ। ଦିନଠୁ ଆମର ମାଇକ୍ରୋଓଭେନ୍ ଆସିଲାଣି, ତ କେକ୍ ବନେଇବା ପାଇଁ ସେ କହୁଥିଲା, ତ ମୁଁ ବନେଇ ପାରିନଥିଲି। ତ ଆଜି ଭାବୁଛି ବନେଇବି। ସେ ନିଜେ ଯାଇକି ଦୋକାନରୁ ଯାଇକି ଓରିଓ ବିସ୍କିଟ୍ ଧରିକି ପଳେଇ ଆସିଛି। ଆଜି ଏକା ଯାଇଛି ଦୋକାନ ଆଉ ଓରିଓ ବିସ୍କିଟ୍ ଧରିକି ଆସିଛି। ଆମେ କେକ୍ ବନେଇବୁ ଆଉ ମୋର ଏପଟେ ରୋଷେଇ ବି ଚାଲିଛି। ତ ଚାଲନ୍ତୁ, ଆଜି କେକ୍ ବନେଇବା। ଓଭାନ ଆସିଲା ଦିନଠୁ କେକ୍ ବନା ହେଇନି, ଆଜି ଫାର୍ଷ୍ଟ ଟାଇମ୍ କେକ୍ ବନେଇବା, ଦେଖିବା କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ନେଇକି ଆସିଥିଲେ ମାଛ। ତ ମୁଁ ଆଜି ମାଛ ବି ବନେଇବି। ତ ଏପଟେ କେକ୍ ସହିତ ମୁଁ ରୋଷେଇ ବି କରିଦେଉଛି। ତ ଏଇଠି ଦେଖନ୍ତୁ, ଏଇଟା ବଡ଼ ମାଛ ନେଇକି ଆସିଛନ୍ତି। ଆରାଉଣ୍ଡ 2 କେଜି ଥିଲା ବୋଧେ ମାଛଟା, ବଟ୍ ଆମେ 1 କେଜି ଆଣିଛୁ। ଆଉ ଏପଟେ ଚାଉଳ ଭିଜିଛି, କଡ଼େଇ ବି ବସିଛି, ମାଛ ଭଜା ହେବ। ଆଉ ଏପଟେ ଆମର କେକ୍ ବନା ହେବ। ତ କେକ୍ରୁ ଆଗ ଫାଷ୍ଟ ବିସ୍କିଟ୍ ଆଉ ତାର କ୍ରିମ୍ ଅଲଗା କରିଦେବା ନା?
କ୍ରିମ୍ ଗୁଡ଼ା ହୁଁ।
ଏଠି ମୋ ପୁଅ ଆଜି ସେଫ୍ ବନିଛି।
ୟାକୁ ମେଲ୍ଟ ନହେଲେ ୟାକୁ ସଜାଇବା ପାଇଁ କରିହବ, ସେଇ ପାଇଁ।
ହଁ, ସେ କହୁଛି ଏଗୁଡ଼ାକୁ ସଜେଇବା କ୍ରିମ୍ ଗୁଡ଼ାକୁ। ତ ବିସ୍କିଟ୍ ଆଉ କେକ୍କୁ ସବୁ ଅଲଗା କରାହେଉଛି। ଆଉ ଆଜି ପୁରା ସେଫ୍ ବନିଛି ମିଷ୍ଟର ଶ୍ରେୟାଂଶ।
ସବୁ କ୍ରିମ୍ ଆଉ ବିସ୍କିଟକୁ ଅଲଗା କରିଦବ। ଚିପକି ରହିଗଲା ତ।
କ୍ରିମ୍ ଆଉ ବିସ୍କିଟ୍ ଅଲଗା ହେଇଯିବ ନା?
ହେଇଗଲା।
ଦେଖେଇଲୁ? ହଁ, ଏଠି କ୍ରିମ୍ ଆଉ ବିସ୍କିଟ୍ ଅଲଗା ସେ କରିଦେଲା।
ଏତିକି ଆମେ ଚିନି ଗୁଣ୍ଡ ପକେଇଦେବା। ଏଠି ଆମେ ବିସ୍କୁଟ, ସବୁ ବିସ୍କୁଟ ପକେଇଦେବା, ଚିନି ଗୁଣ୍ଡ ପକେଇଦେବା। ତାପରେ ୟାକୁ ଗ୍ରାଇଣ୍ଡ କରିବା।
ଓକେ।
ଏଟା କ'ଣ?
ତ ଏଠି ଆମର ଯୋଉ ରେଡ଼ି।
ଏସବୁ କ'ଣ?
ହଁ, ସେ ସାଇଡ଼ରେ ଲାଗିଯିବ। ତ ଓହ୍ଲା ତାକୁ ଏବେ ଓହ୍ଲା। ହଁ।
ଏଠି ଆମେ ମଇଦା ଛାଣିଦେବା। ହେଲା।
Baking soda half table spoon.
ହଁ।
Baking powder 1 table spoon.
Baking powder 1 Cocoa powder.
Cocoa powder ଦେ। ତ ଓରିଓ ଚକୋଲେଟ୍ ପଡ଼ିଛି, ଫିର୍ ବି।
ପଡ଼ିଗଲା ଯେ?
2 table cocoa powder.
Cocoa powder. ଏବେ ଆମେ କ୍ଷୀର ପକେଇବା।
ଜଷ୍ଟ ହାଲକା ହାଲକା ଉଷୁମ ହେଇଥିବା ବାଲା କ୍ଷୀର ଆମେ ଏଥିରେ ଢାଳିବା, ଯେପର୍ଯ୍ୟନ୍ତ ଆମର କେକ୍ଟା ବ୍ୟାଟରଟା ଠିକ୍ ହେବ। ଚଲ। କେକ୍ ବ୍ୟାଟର ମୋ ପୁଅ ଗୋଳେଇଛି, ତା ସାଙ୍ଗ ଡାକିଲା, ପଳେଇଗଲା। ତ ଏଇଟା କେକ୍ ବ୍ୟାଟରଟା ହେଇନି, ଆଉ ଟିକେ କ୍ଷୀର ଲାଗିବ। ମାନେ ଆମର ଯେତେବେଳେ ପୋଡ଼ିଂ କନସିଷ୍ଟେନ୍ସି ଆସିଯିବ ନା, ସେତିକି ପର୍ଯ୍ୟନ୍ତ ଆମକୁ କ୍ଷୀର ଦରକାର। ଆପଣମାନେ ଉଷୁମ ପାଣିରେ ବି କରିପାରିବେ, ବଟ୍ ମୋ ପାଖରେ କ୍ଷୀର ଅଛି ସଫିସିଏଣ୍ଟ, ତ ମୁଁ କ୍ଷୀର ଦେଇଦେଲି। ଆସିଗଲୁ ଗୋଳା। କେକ୍ ତିଆରିବା ପୂର୍ବରୁ ଟିନ୍କୁ ଆମେ ଭଲ ଭାବରେ ତେଲରେ ଗ୍ରୀସ୍ କରିଦେବା, ନହେଲେ ନା କେକ୍ ଲାଗିଯିବ। ତ ମୁଁ ସେପଟେ ଗୋଳଉଥାଉ, ମୁଁ ଏବେ ରିଫାଇନ୍ ତେଲ ଟିକେ ପକେଇଲି। ୟାକୁ ବ୍ରସ୍ରେ ବି ଲଗେଇ ପାରିବେ, ବଟ୍ ମୁଁ ହାତରେ ଲଗେଇ ଦେଉଛି।
ହେଇଗଲା। ମାମି, ଭାନିଲା ଟିକେ ପକେଇଛ? ଭାନିଲା?
ହଁ, ସେ ପକେଇବା, ତୁ ଗୋଳେଇ ସାର।
ଗୋଳେଇ ସାରିଲିଣି।
ହେଇଗଲା, ଏବେ ତାକୁ ମଇଦା ଟିକେ ପକେଇବି।
ମମି, ଗୋଳେଇ ସାରିଲି, ଭାନିଲା ପକଉଛି। ଭାନିଲା ଏଟା କ'ଣ କୁହନ୍ତି?
Vanilla essence 3 to 4 drops ପଡ଼ିବ।
3 to 4, ତାହେଲେ ଚାରିଟା ଡ୍ରପ୍? ଚାରିଟା ଡ୍ରପ୍।
ହୁଁ। କେକ୍ ଟିନ୍ ବି ଆମର ରେଡ଼ି। ମୋଲ୍ଡକୁ।
ଏବେ ଟିନ୍କୁ ଆମେ ଦୁଇଥର ତଳେ ବାଡ଼େଇ ଦେବା, ଯାହାଫଳରେ କି ତା'ର ଏୟାର ବବଲ୍ସ ବନିବ ଆଉ କେକ୍ ବି ଭଲ ସଫ୍ଟ ହେବ। ତ ଏଠି ତେଲ ତାତି ଯାଇଛି, ତ ଆମେ ଚାଲନ୍ତୁ ଏପଟେ ମାଛ ଗୁଡ଼ାକୁ ବି ଭାଜିଦେବା। ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ଏବେ ମୁଣ୍ଡ ଆଉ ପେଟି ଗୁଡ଼ାକ ପକାଇ ଦେଇକି ତାକୁ ଭାଜିଦେବି ଆଉ ଘୋଡ଼େଇ ଦେଲି ଏଥିପାଇଁ, କାହିଁକିନା ଏଇଟା ନଦୀ ମାଛ ଆଉ ବହୁତ ଜୋରରେ ଫୁଟୁଛି, ପୁରା ଚିଟକିକି ଘର ସାରା ହେଉଛି। ତ ସେଥିପାଇଁ ମୁଁ ଘୋଡ଼େଇ ଘୋଡ଼େଇ ଭାଜେ। ତ ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ଫ୍ରାଏ ହେଇଛି। ଏବେ ମାଛ ଗୁଡ଼ାକୁ ମୁଁ କାଢ଼ିଦେବି, ତାପରେ ସବୁତକ ମାଛ ଏମିତି ମୁଁ ଭାଜିଦେବି। ତ ମାଇକ୍ରୋ ଓଭେନରେ ବସେଇ ଦେଇ ସାରିଲା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ଦେଖନ୍ତୁ କଡ଼େଇରେ ବସେଇଥିବି। ଆପଣମାନେ ଭାବୁଥିବେ କେକ୍ ତ ମାଇକ୍ରୋ ଓଭେନରେ ବସେଇଥିଲା, କଡ଼େଇରେ କ'ଣ ପାଇଁ? ତ ମୁଁ ଆପଣଙ୍କୁ କହି ରଖୁଛି କି ମୁଁ ମାଇକ୍ରୋ ଓଭେନରେ ଯେତେବେଳେ ଟିନ୍ଟା ବସେଇଲି ନା, ମାଇକ୍ରୋ ଓଭେନ୍ ଭିତରେ ଜୋରରେ ସ୍ପାର୍କ ହେଲା। ତ ଭାରି ଡର ଲାଗିଲା, କ'ଣ ହେଲା? ତ ହଜବେଣ୍ଡକୁ ପଚାରିଲି ଯେତେବେଳେ କାହିଁକି ସ୍ପାର୍କ ହେଉଛି, ତ ହଜବେଣ୍ଡ କହିଲେ, ଆରେ ତୁମେ ଭୁଲ ଟିନ୍ରେ ବସେଇ ଦେଇଛ, ଯେଉଁଟାକି ମାଇକ୍ରୋ ଓଭେନ୍ ସେଫ୍ ନୁହଁ, ତୁମେ ତା ଭିତରେ କେମିତି ସେଥିରେ ବସେଇ ଦେଇଛ? ତ ମୁଁ ଭାବିଲି କି ଏଇଟା ମାଇକ୍ରୋ ଓଭେନ୍ ସେଫ୍ ଟିନ୍ଟା, ତ ବସେଇ ଦେଇଛି ଭୁଲରେ। ତ କ'ଣ କରିବି, ବାଧ୍ୟ ହେଇକି ସେଥିପାଇଁ କଡ଼େଇରେ ବସେଇଲି। ତ ନେକ୍ସଟ ଟାଇମ୍ ମାଇକ୍ରୋ ଓଭେନରେ ହିଁ ତିଆରିବି, ଏବେ ତ କଡ଼େଇରେ ବାଧ୍ୟ ହେଇକି ତିଆରିଲି ମୁଁ। ତ ଚାଲନ୍ତୁ, ଯାହା ହେଲା ହେଲା। ଏବେ ଦେଖନ୍ତୁ, ମାଛ ଭଜା ସରିଯାଇଛି ଆଉ ସେଇ ତେଲ ଏତେ ବଳିଗଲା ନା, ମୁଁ ସେଥିରେ ବାଇଗଣକୁ ବି ଫ୍ରାଏ କରିଦେଉଛି, ଯେଉଁଟା ବହୁତ ଟେଷ୍ଟି ଲାଗେ। ମାଛ ତେଲରେ ବାଇଗଣ ଭାଜିକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ତ ମାଛ ଭଜା ସରିଲା ପରେ ନା, ମୁଁ ଏବେ ସେ ଯେଉଁ ମାଛ ମୁଣ୍ଡରେ ଏମିତି ଗୋଟେ ଘାଣ୍ଟ ବନେଇବି। ମାଛ ଘାଣ୍ଟଟା, ମୁଣ୍ଡ ଘାଣ୍ଟଟା ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ବାଇଗଣକୁ ମୁଁ କାଢ଼ିଦେବି, ତାପରେ ମାଛ ଘାଣ୍ଟ ବନେଇବି। ଚାଲନ୍ତୁ, ଏବେ ମାଛ ଘାଣ୍ଟ ବନେଇବା। ମୁଁ ଏବେ ତେଲ ଗରମ ଅଛି, ଦେଖନ୍ତୁ, ସିଝା ଆଳୁ ସିଝେଇକି ରଖିଥିଲି 3ଟା ଆଳୁ, ମୁଁ ତାକୁ କାଟି ଦେଇଛି ଆଉ ତାକୁ ମୁଁ ଏଇ ମାଛ ତେଲରେ ହିଁ ଫ୍ରାଏ କରିଦେବି। ତ ତାକୁ ଟିକେ ଲାଲ ଲାଲ ଫ୍ରାଏ କଲା ପର୍ଯ୍ୟନ୍ତ ଆମେ ଆଗ ଭାଜିଦେବା, ତାପରେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ କଡ଼େଇରେ ଆଉ ଟିକେ ତେଲ ପକାଇଲି, ସୋରିଷ ତେଲ। ତାକୁ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏବେ ଲଙ୍କା କାଟିକି ରଖିଛି, ତାକୁ ପକାଇଲି, କଞ୍ଚା ଲଙ୍କା। ଆଉ ସେଥିରେ 2ଟା ଭୃସଙ୍ଗ ପତ୍ର ଆଉ 2ଟା ଶୁଖିଲା ଲଙ୍କା ଆଉ ରସୁଣକୁ ମୁଁ ଛେଚିକି ରଖିଥିଲି, ସେଇଟା ପକାଇଦେଲି। ଟିକେ ଅଧିକ ରସୁଣ ପକାଇବେ। ଆଉ ପିଆଜ 2ଟା ବଡ଼ ବଡ଼ କାଟିକି ରଖିଥିଲି, ତାକୁ ଟିକେ ପକାଇକି ଆମେ ହାଲକା ଭାଜିଲା ପରେ 1 ଚାମଚ ପିଆଜ ପେଷ୍ଟ ଆଉ 2 ଚାମଚ ରସୁଣ ପେଷ୍ଟ ପକାଇଲି। ଆଉ ବେସିକ୍ ମସଲା ଗୁଡ଼ାକ ଆମର ପକାଇଲି, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଟିକେ ଭାଜି ସାରିଲା ପରେ ମୁଁ ଏବେ 2ଟା ଟମାଟୋ ପକାଇକି ତାକୁ ବଢ଼ିଆ ଭାବରେ କଷିଦେଲି। ଆଉ ସେଥିରେ ହାଫ୍ ଚାମଚ ମୁଁ ଏବେ ଯେଉଁ ଚିକେନ୍ ମସଲା ପକାଇଲି। ଆଉ ଚିକେନ୍ ମସଲା ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜି ଦେଇକି, ଦେଖନ୍ତୁ, ମୁଣ୍ଡ ଆଉ ମାଛ ପକାଇ ଦେଇକି ମୁଁ ତାକୁ ଭଲରେ ସେ ଭିତରେ ମିକ୍ସ କରିଦେଲି। ତାପରେ ଆମର ଏବେ ଦେଖନ୍ତୁ, ଆଳୁ ବି ପକାଇଦେଲି ମୁଁ ଯେଉଁ ଭାଜିକି ରଖିଥିଲି। ତ ଏତିକି ସବୁ କରିଦେଇ ସାରିଲା ପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ତାକୁ ଘୋଡ଼େଇ ଦେଲି 5 ମିନିଟ୍ ପାଇଁ। ମାଷ୍ଟର ଶ୍ରେୟାଂଶ ଆଜି ବନେଇଛନ୍ତି chocolate syrup cake.
Oreo.
Oreo chocolate syrup cake. Wow, ମସ୍ତ ହେଇଛି ଡେକୋରେସନ୍, ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଆଜି ମୋ ପୁଅ ବନେଇଛି କେକ୍। ଟିକେ ଢାଳୁ ଢାଳୁ ଅଧିକ ଚକୋଲେଟ୍ ସିରପ୍ ସେ ଢାଳି ଦେଇଛି, କିନ୍ତୁ କେକ୍ ସେ ଚକୋଲେଟ୍ ସିରପ୍ଟା ବି ଖାଇଯିବ, ସେ ପକେଇକି ଖାଏ, ତାକୁ ଭଲ ଲାଗେ।
ହେଲେ କିଛି ପ୍ରୋବ୍ଲେମ ନାହିଁ। କେକ୍ ଉପରେ
ଚାଲ, ହାପି ବର୍ଥଡେ To you.
ନା।
ଆରେ ତୁ ବନେଇଛୁ ବୋଲି ସେଥିପାଇଁ ମୁଁ ହାପି ବାର୍ଥଡେ ଟୁ you କହୁଛି। ଆଜି ମୋ ପୁଅ ଫାର୍ଷ୍ଟ ଟାଇମ୍ କେକ୍ ବନେଇଛି, ବୁଝିଲେ ତ? ସେ ନିଜେ ବନେଇଛି, ସବୁ ଜିନିଷ ନିଜେ ପୁରା ବନେଇଛି। ତ କାଟ। ଛୋଟଟା କାଟେ, ତାପରେ ପଛେ କାଟିକି ଖାଇଦେବୁ। ଆରେ ସେପଟୁ କାଟ ନା, ଏଠୁ କାଟ, ଏଠୁ କାଟ, ସେଟା ଥାଉ, ଏଇଠୁ କାଟ।
ଏଇଠୁ ବିସ୍କୁଟଟା କାଟି।
ନାଇଁ, ଏଇଠୁ ଟିକେ କାଟିକି ଖା। ହଁ।
ଏମିତି ସେପ୍ଟା ବିଗିଡ଼ିଯିବ।
କିଛି ବିଗିଡ଼ିବନି, କାଟ।
ନାଇଁ। ହୁଁ।
ଟେଷ୍ଟି। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ଟିକେ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ଆସିଲା ପରେ ଦେଖନ୍ତୁ ଏତେ ଗରମ, ଆଉ ମୁଁ ମାନେ ବାହାର ରୁମ୍ରେ ତ ବସିବା ଚାନ୍ସ ହିଁ ନାହିଁ। ମୁଁ ଏବେ ଏସି ଅନ୍ କରିକି ଏଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବିନା ଏସିରେ ବସି ବି ପାରିବେନି, ଏତେ ଗରମ ହେଉଛି ସେ ଘର ଗୁଡ଼ାରେ। ତ ବେଡ଼ରୁମ୍ରେ ହିଁ ଏସି ଲଗେଇକି ମୁଁ ବସିଛି। ଟାୟାର୍ଡ଼ ଫିଲ୍ ହେଉଛି, କାହିଁକିନା ଆଜି ଏତେ ଦିନ ବେଳେ ତ ଦେଖିଲେ ଯେଉଁ କେକ୍ ବନଉଥିଲୁ ମା ପୁଅ। ଆକ୍ଚୁଆଲି ପୁଅ କହିଲା କି କେକ୍ ବନେଇବା ମମି, ମୋ ପାଇଁ କେକ୍ ବନେଇ ଦିଅ। ସେ କେତେ ଦିନରୁ ଜିଦି କଲାଣି ଯେ ମମି ମୋ ପାଇଁ ଗୋଟେ କେକ୍ ବନେଇ ଦିଅ। ଆଉ ମାଇକ୍ରୋଓଭେନ୍ ଯେବେଠୁ ଆସିଲାଣି ସେବେଠୁ ସେ ମୋ ପଛରେ ପଡ଼ିଯାଇଛି, କେକ୍ ବନେଇ ଦିଅ। କିନ୍ତୁ ଏଠି ଯେଉଁ ଏତେ ଗରମ ହେଉଛି, ମୁଁ ମାନେ କେମିତି ଜଲ୍ଦି ରୋଷେଇ କରିବି ଆଉ ରୋଷେଇ କରିକି ମାନେ ସେ ରୋଷେଇ ଘରୁ ଜଲ୍ଦି ବାହାରି ଆସିବି, ସେଇ ଟେନସନ୍ରେ ସମସ୍ତେ ଥିବେ ଏଠି ଯେ ମାନେ ଏତେ ଗରମ ହେଉଛି, ସମସ୍ତଙ୍କୁ ସେମିତି ଲାଗେ କି ଜଲ୍ଦି ରୋଷେଇ କରିକି ଏମିତି ରୋଷେଇ ଘରୁ ଜଲ୍ଦି ବାହାରି ଆସିବା। ମୁଁ ବି ସେମିତି ମାନେ ରୋଷେଇ କରିକି ଜଲ୍ଦି ବାହାରି ଆସିବି। ଯେବେଠୁ ବି ଓଭେନଟା ଆସିଛି ଆମର, ମୁଁ କିଛି ବି ସ୍ପେଶାଲ୍ ଡିସ୍ ଗୋଟେ ବନେଇ ପାରିଲିନି। ତ ତାର ମନ ଦୁଃଖ, ସିଏ ଆଜି ମାନେ ଜିଦି ଧରିଲା କି ମମି ତ କିଛି ବନଉନି, ପାପା ବେକାର ପଇସା ୱେଷ୍ଟ କଲେ ଏଇଟା ଆଣିକି, ତ ମୁଁ ଆଜି କେକ୍ ବନେଇବି। ତ ମୁଁ କହିଲି ତୁ ବନେଇ ପାରିବୁ ନା? ହଁ, ମୁଁ ଆଜି ବନେଇବି, ମୋତେ ଆଜି ସବୁ ବତେଇବ ତମେ, ମୁଁ ନିଜେ ବନେଇବି। ତ ଆଜି ସବୁ ମୁଁ ତାକୁ ଖାଲି ବତଉଥାଏ ଆଉ ସେ ତାର ନିଜେ ବନେଇଲା। ଆଉ କେକ୍ଟା ବି ସତରେ ବହୁତ ଟେଷ୍ଟି ହେଇଥିଲା। ଯାହା ହଉ ସେ ଆଜି କେକ୍ ବନେଇ ଦେଇଛି, ମୁଁ ବହୁତ ଖୁସି, କାହିଁକିନା ମୁଁ ସେଦିନଠୁ ମାନେ ଗରମ ପାଇଁ ବୋଲିକା ଓଭେନରେ କିଛି ବି ବନେଇନି। ଆହୁରି ବହୁତ ବହୁତ ସ୍ପେଶାଲ୍ ଡିସ୍ ବନେଇବାକୁ ଇଚ୍ଛା ହେଉଛି, କିନ୍ତୁ ଏତେ ଗରମ ନା, ରୋଷେଇ ଘରେ ପୁରା ବାମ୍ଫ ବାହାରୁଛି। କେମିତି ମାନେ ରୋଷେଇ ମାନେ ଟିକେ ସାରିକି ଯେମିତି ଏସି ରୁମ୍କୁ ପଶି ଆସିବ ସେଇଭଳିଆ ଲାଗୁଥିବ। ଇଆଡ଼େ ରୋଷେଇ କରିବାକୁ, ସିଆଡ଼େ ମାନେ କେକ୍ ବନେଇବାକୁ। ଆଉ କେକ୍ ପାଇଁ ଯେଉଁ ମାନେ ହଟହଟା ହେବାକୁ ଆଜି ପଡ଼ିଲା, କାହିଁକିନା ଓଭେନରେ ବସେଇବା କଥା ତ ଆମେ ଚିନ୍ତା କଲୁ, ବଟ୍ ଓଭେନରେ ବି ହେଇପାରିଲାନି। ମୋତେ ଶେଷରେ କଡ଼େଇରେ ବସେଇବାକୁ ହେଲା, କାହିଁକିନା ମୋ ପାଖରେ ଓଭେନର ଟିନ୍ ନାହିଁ। ମୁଁ ସେଇଟା ଭୁଲି ଯାଇଛି ଯେ ସେଇଟା ଓଭେନରେ ହେବନି। ଆଉ ଆମେ କ'ଣ କରିଛୁ, ମା ଛୁଆ ତାକୁ ପୂରେଇ ଦେଇଛୁ ଓଭେନ ଭିତରେ। ସିଏ ନା ଭିତରେ ପୁରା ସ୍ପାର୍କ ହେଲା, ତ ପୁରା ଡର ଲାଗିଲା ନା କ'ଣ ହେବ, କ'ଣ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ କହିଲି ନାଇଁ, ବାହାର କରିଦେ। ଏଇ ଡ୍ରେସ୍ଟା କେମିତି ଲାଗିଲା ଫ୍ରେଣ୍ଡସ୍? ମୁଁ ଘରେ ପିନ୍ଧିବା ପାଇଁ ତ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ଏମିତି ମାର୍କେଟ ଯିବା ପାଇଁ ବହୁତ କମ୍ଫର୍ଟେବୁଲ୍ ହେଇଛି। ଡ୍ରେସ୍ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ମୁଁ ସର୍ଟସରେ ଦେଖେଇଥିଲି। ଏଇଟା ବି ପିଓର କଟନ୍ ଅଛି। ଦେଖନ୍ତୁ, ମୁଁ ଏଇଟା ଏକ୍ସେଲରେ ମଗେଇଛି। ମୁଁ ଏକ୍ସେଲ୍, କାହିଁକିନା ମୋର ଷ୍ଟ୍ରେଟ୍ ଯେଉଁ କୁର୍ତ୍ତା ଗୁଡ଼ା ନା, ଏକ୍ସେଲ୍ ନ କିଣିଲେ ମୋର ଯେଉଁ ଅଣ୍ଟା ପର୍ସନଟା ସେଗୁଡ଼ା ଟାଇଟ୍ ହେଇଯାଏ। ତ ଏଇଟା ଦେଖନ୍ତୁ, ଏଇଟା ବି ସ୍ଲିଭଲେସ୍, ଖାସ୍ କରି ଗରମ ଦିନ ପାଇଁ। ଏଇଟା ହେଉଛି ଲେହେରିଆ ପ୍ରିଣ୍ଟ। ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି ନା ପ୍ରିଣ୍ଟଟା। ୟାର ଆଉ ଗୋଟେ ବି କଲର୍ ଥିଲା ବ୍ଲୁ, ମୁଁ ଭାବୁଥିଲି ସେଇଟା ବି ନେଇ ଆସିବି, ବଟ୍ ମୁଁ ଏଇ ପିଙ୍କଟା ଆଗ ଆଣିଛି। ଘରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି। ମିଶୋରୁ ନେଇଥିଲି, ଆଉ ଏଇଟା ଯେଉଁ ପିନ୍ଧିଛି ସେଇଟା ଫ୍ଲିପକାର୍ଟରୁ। ତ ୟାର ବି ମୁଁ କୋଡ଼୍ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆଉ ୟାର ଲିଙ୍କଟା ଦେଇଦେବି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ନାଇଟ୍ ୱେର୍, ମାନେ ନାଇଟ୍ ଗାଉନଟା।
ତ ଏଇଟା ବି ଦେଖନ୍ତୁ, ଏଇଟା ବି ହେଉଛି ନାଇଟ୍ ଗାଉନ୍ଟା। ତ ମୋ ସାଇଡ଼୍ରେ ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଯେତେବେଳେ ଯାଇଥିଲି ନା ଯେଉଁ କଣ୍ଟାବାଞ୍ଜି, ଆପଣଙ୍କୁ ବ୍ଲଗ୍ ଦେଖିଥିବେ ମୋର, ତ ମୁଁ ସେଇ ଦିନ ରାତିରେ ମୁଁ ଏଇଟା ସେଇଠି ପିନ୍ଧିଥିଲି ହୋଟେଲରେ। ଆଉ ନୂଆଟା ମୁଁ ନେଇକି ଯାଇଥିଲି। ମୋତେ ଏଇଟା ହେଉଛି ଫଏଲ୍ ପ୍ରିଣ୍ଟ ଅଛି, ଦେଖନ୍ତୁ ପ୍ରିଣ୍ଟ, ଏମିତି ଫଏଲ୍ ପ୍ରିଣ୍ଟ। ଛାଡ଼ିବ କି ନାହିଁ କେତେ ଦୂର ମୋତେ ଜଣା ନାହିଁ, ବଟ୍ ମୁଁ ଥରେ ତାକୁ ୱାଶ୍ କରିସାରିଲିଣି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ବି ଛାଡ଼ିନି। ଆଉ ଘରେ ନାଇଟି ପିନ୍ଧିବା ଅପେକ୍ଷା ଏମିତି ଗୋଟେ ଗୋଟେ ପିନ୍ଧିଦେଲେ ଭଲ ଲାଗିବ। ସ୍ପେଶାଲି କେହି ଗୋଟେ ଆସିଲେ ନାଇଟି ପିନ୍ଧିଲେ ଜମା ଭଲ ଲାଗେନି ନା, ମୋତେ ତ ଭଲ ଲାଗେନି। ସେଥିପାଇଁ ଗୋଟେ ଗୋଟେ ନାଇଟ୍ ଗାଉନ୍ ପିନ୍ଧିଦେଇଥିଲେ କ'ଣ କି ସେ ଡ୍ରେସ୍ ଭଳିଆ ଦେଖାଯାଏ, ତ ନାଇଟି ପିନ୍ଧିଲା ଭଳିଆ ଲାଗେନି। ତ ଏଇଟା ହେଉଛି ଆଉ ତାର ଡ୍ରେସ୍ର ହାତଟା ଦେଖନ୍ତୁ, ଏମିତି ଡିଜାଇନ୍ ଅଛି ଏଇଭଳିଆ। ଫ୍ରଣ୍ଟଟା ବି ତାର ଏମିତି ଯେଉଁ ଡୋରି ବନ୍ଧା ହେଇଛି, ଆଉ ତଳଟା ବି ଦେଖନ୍ତୁ ଏମିତି ଫ୍ରିଲ୍ ଡିଜାଇନ୍ ଅଛି। ତ ସାଇଡ଼୍ରେ ଆପଣମାନେ ଭିଡ଼ିଓ ଦେଖନ୍ତୁ ତାର ଡିଜାଇନଟା କେମିତି। ତ ଏଇଟା ହେଉଛି ରେୟନ୍, ରେୟନ୍ ପୁରା ସୁପର ସଫ୍ଟ, ବହୁତ ବଢ଼ିଆ ହେଇଛି, ମୋଟା ବି ଅଛି, ପତଳା ନୁହଁ। ତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ମୋତେ ଏଇସବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଗରମରେ ତ ବେଶୀ କିଛି କରିହେଉନି, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ତ ରହୁଛି, ବାଏ।